ବାରହା ଶିକାର କରିବାକୁ ବିଛା ଯାଇଥିଲା ବାଣ। ବାରହା ବଦଳରେ ବଳଦ ଖାଇବାରୁ ବଳଦ ମୁହଁରେ ଫୁଟିଗଲା ବାଣ। ଆଉ ଏବେ ବଳଦଟି ଗୁରୁତର ଆହତ ହୋଇ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଜନ୍ତୁ ଶିକାର ଲୋଭରେ ଆହତ ହୋଇଛି ନିରୀହ ବଳଦ। ସାଧାରଣ ଲୋକଙ୍କ ଲାଳସାର ଫଳସ୍ୱରୂପ ଗୋମାତାଙ୍କୁ ମିଳିଛି ଯନ୍ତ୍ରଣା। ଦର୍ଶକ ବନ୍ଧୁ, ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ କଙ୍କଡ଼ାଯୋଡ଼ି ଗାଁରେ ଘଟିଛି ଏଭଳି କିଛି ଦୁଃଖଦ ଘଟଣା। ସୂଚନା ମୁତାବକ, ଗ୍ରାମର ରାଜେଶ ମୁଣ୍ଡା ଆଜି ଜଙ୍ଗଲ ନିକଟରେ ବଳଦ ଚରାଉଥିବା ବେଳେ ଏଠାରେ ରାତିରେ ବାରହା ଶିକାର ପାଇଁ ବିଛାଯାଇଥିଲା ବାଣ। ବଳଦ ଚରୁଥିବା ବେଳେ ବିଛାଯାଇଥିବା ବାଣକୁ ଖାଇବା ବେଳେ ହଠାତ୍ ବାଣ ଫୁଟି ବଳଦଟି ଗୁରୁତର ଆହତ ହୋଇଛି। ବଳଦଟିର ମୁହଁରେ ଗଭୀର କ୍ଷତ ହୋଇଥିବା ବେଳେ ବଳଦର ଅବସ୍ଥା ସଙ୍କଟାପନ୍ନ ରହିଛି। ଫଳରେ ବଳଦଟିର ଚରିବା ବୁଲିବା ଏକାବେଳକେ ବନ୍ଦ ହୋଇଯାଇଛି। ଏହି ଦୃଶ୍ୟଟି ଖୁବ୍ ହୃଦୟ ବିଦାରକ। ଏହି ଅଞ୍ଚଳରେ ବାରହା ଶିକାର ହେଉଥିବା ବେଳେ ବନ ବିଭାଗ ଏହା ଉପରେ ଅଙ୍କୁଶ ଲଗାଇବାରେ ବିଫଳ ହୋଇଛି। ଫଳରେ ଏପରି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ପ୍ରାଣୀପ୍ରେମୀ ମନରେ ଗଭୀର ଭାବେ ଆଘାତ ଦେଇଛି। ଏହା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଞ୍ଚଳବାସୀ ଦାବି କରିବା ସହିତ ଜନ୍ତୁ ଶିକାର ପାଇଁ ଜଙ୍ଗଲର ଏଭଳି ଅନୈତିକ କାର୍ଯ୍ୟକଳାପ କରୁଥିବା ଅସାମାଜିକ ବ୍ୟକ୍ତିମାନଙ୍କୁ ଠାବ କରାଯାଇ କଠୋରରୁ କଠୋର ଦଣ୍ଡବିଧାନ କରିବାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ମତ ପ୍ରକାଶ ପାଇଛି। ବାରହା ବଦଳରେ ବଳଦ ଖାଇବାରୁ ବଳଦ ମୁହଁରେ ଫୁଟିଛି ବାଣ। ଆଉ ଏବେ ବଳଦଟି ଗୁରୁତର ଆହତ ହୋଇ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଜନ୍ତୁ ଶିକାର ଲୋଭରେ ଆହତ ହୋଇଛି ନିରୀହ ବଳଦ। ସାଧାରଣ ଲୋକଙ୍କ ଲାଳସାର ଫଳସ୍ୱରୂପ ଗୋମାତାଙ୍କୁ ମିଳିଛି ଯନ୍ତ୍ରଣା। ଦର୍ଶକ ବନ୍ଧୁ, ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ କଙ୍କଡ଼ାଯୋଡ଼ି ଗାଁରେ ଘଟିଛି ଏଭଳି କିଛି ଦୁଃଖଦ ଘଟଣା। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।